ସାମ୍ନାକୁ ଆସୁଛି ଅନେକ ତଥ୍ୟ। ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ସହିତ ବିଶ୍ୱକୁ ବଡ଼ ମେସେଜ ଦେଇଛି ଭାରତ। ଭାରତ ଏବେ ଯେକୌଣସି ପ୍ରକାର ୱାରଫେୟାର ପାଇଁ ଆତ୍ମନିର୍ଭର ହୋଇଛି। ଭାରତ ପାକ୍ର ମୁହାଁମୁହିଁ ସ୍ଥିତି ମଧ୍ୟରେ ଭାରତ ଅନେକ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିଛି। ଏପରିକି ଶତ୍ରୁର ଗତିବିଧି ଉପରେ ମଧ୍ୟ ନଜର ରଖିବାକୁ ନିଜସ୍ୱ 10ଟି ସାଟେଲାଇଟ୍ ମଧ୍ୟ ପଠାଇଥିଲା ଭାରତ।
ଅପରେସନ ସିନ୍ଦୁର କେବଳ ଯେ ଆତଙ୍କବାଦୀଙ୍କୁ ବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ଲକ୍ଷ୍ୟ ଥିଲା ତାହା ନୁହଁ, ବରଂ ଗୋଟେ ବଡ଼ ମେସେଜ ଦେବାର ଥିଲା ପାକିସ୍ତାନକୁ ଯେ ଯେତେବେଳେ ବି ଭାରତକୁ କେହି ଆଖି ଉଠେଇକି ଚାହିଁବ, ଭାରତ କିଭଳି ଭାବରେ ତାର ଜବାବ ଦେବ ଆଉ ଯିଏ ଆଖି ଉଠେଇକି ଅନେଇଛି ତାକୁ କେମିତି ମାଟିରେ ମିଶାଇ ଦେବ। ଅପରେସନ ସିନ୍ଦୁର ସରିଲା ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଭାରତ ପାକିସ୍ତାନ ବି ମୁହାଁମୁହିଁ ହେଲେ, ଆଉ ସେତେବେଳେ ବି ଭାରତ ବିଶ୍ୱକୁ ଗୋଟେ ବଡ଼ ମେସେଜ ଦେଇଛି। ଆଉ ସେ ମେସେଜ ଥିଲା ଯେ ଭାରତ ଏବେ ଆତ୍ମନିର୍ଭର ଧୀରେ ଧୀରେ ହେଲାଣି, ଯେ ନିଜେ କୌଣସି ବି ପ୍ରକାର ୱାରଫେୟାର ପାଇଁ ପ୍ରସ୍ତୁତ ଅଛି। ଆଉ ଆମେ ଦେଖିଛନ୍ତି ବି ପୁରାପୁରି ଭାବରେ ଭାରତ ଯେଉଁ ପ୍ରକାର ନିଜକୁ ଡିଫେନ୍ସ କଲା, ଅଫେନ୍ସିଭ ନେଚର ଦେଖାଇଲା, ସେ ସବୁଥିରେ ଭାରତର ଟେକ୍ନୋଲୋଜି, ଭାରତର ଜ୍ଞାନକୌଶଳ ଆଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ୱାରଫେୟାର ହେଉଛି ସେଥିରେ ଭାରତୀୟ ଯେତେ ସବୁ ମାନେ କହିପାରିବା ଯେ ପ୍ରତିରକ୍ଷାର ଅସ୍ତ୍ରଶସ୍ତ୍ର ସେଥିରେ କେତେ ବ୍ୟବହାର ହେଇଥିଲା, ତାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା ଯେ କେବଳ ଅପରେସନ ସିନ୍ଦୁର କାହିଁକି ଏକ ଆତଙ୍କବାଦୀଙ୍କୁ ଏକ ମେସେଜ ନଥିଲା, ବରଂ ସାରା ବିଶ୍ୱକୁ ମେସେଜ ଥିଲା। ଇଏ ଜାଣିଛନ୍ତି ଆମେ ଆମ ବ୍ରହ୍ମୋସ ମିସାଇଲ କଥା ଯେ ବ୍ରହ୍ମୋସ ମିସାଇଲ ହେଉଛି ସେଇ ମିସାଇଲ ଯାହାକି ନୁର ଖାନ ଏୟାରବେସ୍ ଏବଂ ଏଥିସହିତ ପାକିସ୍ତାନର 11ଟି ଏୟାରବେସ୍କୁ ଧ୍ୱଂସ କରିଥିଲା ଏବଂ ନଷ୍ଟ କରିଦେଇଥିଲା। ଆଉ ଏ ଏୟାରବେସ୍ ନଷ୍ଟ ହେବା ପରେ ପାକିସ୍ତାନ ଡରି ଯାଇଥିଲା ଏବଂ ପାକିସ୍ତାନ ମନରେ ଛନକା ପଶିଥିଲା। ଏବଂ ଆମେ ଲଗାତାର ଖବର ଦେଖାଉଛନ୍ତି ମଧ୍ୟ ଯେ କିଭଳି ଭାବରେ ଯେତେବେଳେ ବ୍ରହ୍ମୋସ ନୁର ଖାନ ଏୟାରବେସ୍କୁ ହିଟ୍ କଲା, ଯାହାକି ଇସଲାମାବାଦରୁ 10-15 କିଲୋମିଟର ଦୂରରେ ଅଛି, ସେତେବେଳେ କେମିତି ଆସିମ ମୁନିର ଡରିକି ପ୍ରଧାନମନ୍ତ୍ରୀଙ୍କୁ ଫୋନ କରିଥିଲେ ପାକିସ୍ତାନର। ପରବର୍ତ୍ତୀ ସମୟରେ ଆସିମ ମୁନିର ନିଜେ ଯାଇକି ବଙ୍କରରେ ଲୁଚିଥିଲେ। ତ ବ୍ରହ୍ମୋସ ମିସାଇଲ ଯେଉଁଭଳି ଭାବରେ ତାଣ୍ଡବ ମଚାଇଥିଲା ପାକିସ୍ତାନରେ, ସେ କଥା ବର୍ତ୍ତମାନ ସାରା ବିଶ୍ୱ ଜାଣି ସାରିଲାଣି ଯେ ବ୍ରହ୍ମୋସର ଶକ୍ତି କେତେ, ବ୍ରହ୍ମୋସର ପାୱାର କେତେ। ଆଉ ଭାରତ ନିଜସ୍ୱ ସ୍ୱଦେଶୀ ଯେଉଁ ଜ୍ଞାନକୌଶଳରେ ତିଆରି ହେଇଥିବା ବ୍ରହ୍ମୋସ ମିସାଇଲ ବର୍ତ୍ତମାନ ଭାରତକୁ ଫ୍ରଣ୍ଟ ଫୁଟକୁ ନେଲା ଆଉ ପାକିସ୍ତାନ ଡରିଲା। ତ ବ୍ରହ୍ମୋସ ମିସାଇଲ କଥା ଆମେ ଦେଖିଲେ କିଭଳି ଭାବରେ ବ୍ରହ୍ମୋସ, ଭାରତର ଯାହାକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ତାର ଦବଦବା କେମିତି ପୁରାପୁରି ଭାବରେ ଏଇ ଭାରତ ପାକିସ୍ତାନ ମୁହାଁମୁହିଁରେ ରହିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଅଛି ଲଏଟରିଂ ଅସ୍ତ୍ର, ଇଏ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା ସେହି ସମୟରେ ଲଏଟରିଂ ଅସ୍ତ୍ରର ବହୁଳ ଭାବରେ ବ୍ୟବହାର କରାଯାଇଥିଲା। କାହିଁକିନା ଆମେ ଜାଣିଛନ୍ତି ତ ଭାରତ ମାଟିରୁ ରହିକି ଭାରତ ସବୁ ପ୍ରକାର ଅପରେସନ ସାରିଥିଲା। ଯେଉଁ ଆତଙ୍କୀ ଆଡ୍ଡା 9ଟା ରହିଥିଲା ପାକିସ୍ତାନର, ସେ ସବୁକୁ ଭାରତ ନିଜ ମାଟିରୁ ରହିକି ହିଁ ସେ ଅପରେସନ କ୍ୟାରି ଆଉଟ୍ କରିଥିଲା। ଆଉ ସେଥିପାଇଁ ଏ ଲଏଟରିଂ ଅସ୍ତ୍ର ବା ଲଏଟରିଂ ମ୍ୟୁନିସନ ଯାହାକୁ କୁହାଯାଉଛି, ୟାକୁ ନାଗାସ୍ତ୍ର ବୋଲି ମଧ୍ୟ କୁହାଯାଏ, ୟାର ଭୂମିକା ଖୁବ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକିନା ଏଇ ଯେଉଁ ଲଏଟରିଂ ଅସ୍ତ୍ର ରହିଛି ୟାର କାମ କହୁଛି, ଇଏ ଗୋଟେ ପ୍ରକାର କାମାକାଜି ଡ୍ରୋନ୍। ଅର୍ଥାତ୍ ୟାର ଅର୍ଥ କ'ଣ ନା ଇଏ ଯୋଉଠିକୁ ବି ଯାଏ ତା ଉପରେ ଏମିତି ରାଡାର ଭଳିଆ ଏମିତି ଗୋଲ ଗୋଲ ହେଇକି ସିଏ ବୁଲିବ, ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ନିର୍ଦ୍ଦେଶ ପାଇବ ସେଇଠି ହିଁ ସେ ବ୍ଲାଷ୍ଟ କରିଦେବ। ଅର୍ଥାତ୍ ଇଏ ନିଜେ ସୁଇସାଇଡାଲ ଡ୍ରୋନ୍ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ, ଯାହାକୁ ଭାରତର ନାଗାସ୍ତ୍ର କୁହାଯାଏ। ଆଉ ଏଇ ନାଗାସ୍ତ୍ର ଅଣ୍ଡରରେ ମଧ୍ୟ, ନାଗାସ୍ତ୍ର 1, 2, 3 ଅଣ୍ଡରରେ ମଧ୍ୟ ଅନେକ ସାରା ଲଏଟରିଂ ମ୍ୟୁନିସନ, ଅର୍ଥାତ୍ ଏଇଭଳି ଭାବରେ ଯେଉଁ କାମାକାଜି ଡ୍ରୋନ୍ ଗୁଡ଼ିକୁ ଅଣାଯାଇଛି, ଅନେକ ଟେକ୍ନୋଲୋଜି ମଧ୍ୟ ନୂଆ ନୂଆ ଯୋଡ଼ାଯାଇଛି। ଆଉ ୟାର ପରୀକ୍ଷଣ ମଧ୍ୟ ଆମେ ଦେଖିଛନ୍ତି ଯେ ଯେଉଁ 9ଟା ଆତଙ୍କୀ ଆଡ୍ଡା ଉଡ଼ାଇଥିଲା ସେଥିରେ ଏ ଲଏଟରିଂ ଅସ୍ତ୍ରର ବି ଭୂମିକା ବହୁତ ଅଧିକ ଥିଲା। କାହିଁକିନା ଭାରତ ଯେହେତୁ ତାଙ୍କ ମାଟିକୁ ପଶିପାରିବ ନାହିଁ, କୌଣସି ପ୍ରକାର ନିୟମ।
ଜ୍ୟୋତି ମଲହୋତ୍ରାଙ୍କ ସହିତ ଲିଙ୍କ ନେଇ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କ କେବଳ ଜଣେ ବନ୍ଧୁ ବୋଲି କହିଛନ୍ତି ପ୍ରିୟଙ୍କା। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହିତ ପରିଚୟ ହୋଇଥିଲା ଏବଂ ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ଜାଣିନଥିଲେ। ସମସ୍ତ ପ୍ରକାର ତଦନ୍ତରେ ସେ ସହଯୋଗ କରିବାକୁ କହିଛନ୍ତି ପ୍ରିୟଙ୍କା। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଏବେ ଖୋଳତାଡ଼ ଚାଲିଛି। ପୁରୀର ଜଣେ ୟୁଟ୍ୟୁବର ପ୍ରିୟଙ୍କା କୁ ଏବେ ତଦନ୍ତକାରୀ ଟିମ୍ ପଚରାଉଚରା କରିପାରେ। ପୁରୀର ଜଣେ ୟୁଟ୍ୟୁବରଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରୁଛନ୍ତି। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା ହେଉଛି। ଜ୍ୟୋତିଙ୍କ ସହିତ କ'ଣ ସମ୍ପର୍କ ଥିଲା ସେ ନେଇ ପଚରାଉଚରା ହେଉଛି। ଜ୍ୟୋତିଙ୍କ ସହିତ କେଉଁ ଜାଗାକୁ ଯାଇଥିଲେ ସେ ନେଇ ମଧ୍ୟ ତଥ୍ୟ ଆଦାୟ କରାଯାଉଛି। ଶ୍ରୀମନ୍ଦିରକୁ ନେଇ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ଓଡ଼ିଶାରେ ଆଉ କେଉଁ କେଉଁ ଜାଗା ଯାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କାଲି ଜ୍ୟୋତିଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ।
ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ନେଇ ଅଭିଯୋଗ ଆସିବା ପରେ ତାଙ୍କୁ ଉଠାଇ ନିଆଯାଇଛି ବା ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଲିଙ୍କରେ ଆସିଥିବା ପ୍ରିୟଙ୍କା ସେନାପତି, ପୁରୀର ଜଣେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି ଜ୍ୟୋତିଙ୍କ ସହିତ ଅନେକ ଜାଗାକୁ ବୁଲିବାକୁ ଯାଇଛନ୍ତି, ତାଙ୍କ ସହିତ ତାଙ୍କର ବନ୍ଧୁତା ରହିଛି। ତେଣୁ ତାଙ୍କୁ ମଧ୍ୟ ସ୍କାନରରେ ରଖାଯାଇଛି, ତାଙ୍କୁ ମଧ୍ୟ ଜେରା କରାଯାଉଛି। ପୁରୀ ଏସ୍ପି ଏନେ କହିଛନ୍ତି କି ତଦନ୍ତକାରୀ ଟିମ୍କୁ ସହଯୋଗ କରାଯାଉଛି। ପ୍ରିୟଙ୍କା ସେନାପତି କିଭଳି ଭାବରେ ଜ୍ୟୋତିଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କେବେଠାରୁ ତାଙ୍କର ପରିଚୟ ହୋଇଥିଲା, କ'ଣ କ'ଣ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ଅପରେସନ ସିନ୍ଦୁର ପରେ ସାମ୍ନାକୁ ଆସୁଛି ଏ ତଥ୍ୟ କି ଭାରତର ଅନେକ ସୂଚନା ଜ୍ୟୋତି ମଲହୋତ୍ରା ପାକିସ୍ତାନର ଏଜେଣ୍ଟକୁ ଦେଇଥିବା କୁହାଯାଉଛି। ଏବଂ ଇଏ ଗୁପ୍ତଚରଗିରିରେ କେବେଠାରୁ ସେ ଥିଲେ, କ'ଣ କ'ଣ ଗୁପ୍ତ ତଥ୍ୟ ପାକିସ୍ତାନର ଗୁଇନ୍ଦା ଏଜେନ୍ସିକୁ ସେ ଦେଇଛନ୍ତି, ତାଙ୍କଠାରୁ ଆହୁରି କ'ଣ ତଥ୍ୟ ଶତ୍ରୁପକ୍ଷ ପାଇଛନ୍ତି, ଏ ସବୁର ତନାଘନା ଚାଲିଛି। ତାର ଭିତରେ ଯେଉଁ ନୂଆ ଘଟଣା ସାମ୍ନାକୁ ଆସିଲା କି ଜ୍ୟୋତି ମଲହୋତ୍ରା ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କ ସହିତ ପରିଚୟରେ ଆଉ ଜଣେ ଓଡ଼ିଆ ୟୁଟ୍ୟୁବର ରହିଛନ୍ତି, ପୁରୀର ପ୍ରିୟଙ୍କା ସେନାପତି ରହିଛନ୍ତି। ତେଣୁ ପ୍ରିୟଙ୍କା ସେନାପତି ଜ୍ୟୋତିଙ୍କ ସହିତ କେବେ ପରିଚୟ ହୋଇଥିଲା ଏବଂ କେବେଠାରୁ ଜ୍ୟୋତିଙ୍କ ସହିତ ସେ ମିଶିଥିଲେ, କେଉଁ କେଉଁ ଜାଗାକୁ ଯାଇଛନ୍ତି, ତାଙ୍କର କହିବା ଅନୁସାରେ ପାକିସ୍ତାନର କର୍ତ୍ତାରପୁର ସାହିବ କରିଡରକୁ ଯାଇଛନ୍ତି ଏବଂ ସେତେବେଳେ ଜ୍ୟୋତିଙ୍କ ସହିତ ସେ ମିଶିଥିଲେ। ତା ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କର ପରିଚୟ ହୋଇଥିଲା ଏବଂ ୟୁଟ୍ୟୁବର ହିସାବରେ ସେ ତାଙ୍କ ସହିତ ମିଶିଛନ୍ତି। ତା ବାଦ ଆଉ କୌଣସି ତଥ୍ୟ ସେ ଜାଣିନାହାନ୍ତି। ଏବେ ତାଙ୍କର ବୟାନ ମଧ୍ୟ ଆସିଛି, ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି କି ସେ ଜାଣିନଥିଲେ କି ଜ୍ୟୋତି ଏଭଳି ଗୁପ୍ତଚରଗିରି କରୁଛନ୍ତି ବା ଏଭଳି ଗୁପ୍ତ ତଥ୍ୟ ଶତ୍ରୁପକ୍ଷଙ୍କୁ ଦେଉଛନ୍ତି, ପାକିସ୍ତାନର ଏଜେଣ୍ଟକୁ ଦେଉଛନ୍ତି। କିନ୍ତୁ ଏବେ ସେ ଏ ଘଟଣା ବାବଦରେ ଜାଣିଲେ ବୋଲି କହିଛନ୍ତି। ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ତାଙ୍କୁ ଜେରା କରାଯାଉଛି କି କ'ଣ ତାଙ୍କ ପାଖରେ ତଥ୍ୟ ରହିଛି। ସତରେ କ'ଣ ପୁରୀ ବୁଲିବା ପାଇଁ ଆସିଥିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ଜରିଆରେ ପାକିସ୍ତାନର ଏଜେଣ୍ଟ ପାଇଛନ୍ତି କି? କେବଳ ପୁରୀ ନୁହେଁ, ଯେଉଁ ଯେଉଁ ଜାଗାରେ ସେ ଯାଆନ୍ତି ବୁଲିବା ପାଇଁ, ଯେହେତୁ ଟ୍ରାଭେଲରର ଭିଡ଼ିଓ ସେ କରୁଥିଲେ, ତେଣୁ ଟ୍ରାଭେଲର ହିସାବରେ ଯେଉଁ ବ୍ଲଗ୍ କରିଛନ୍ତି, ଯେଉଁ ଭିଡ଼ିଓ କରିଛନ୍ତି ଏବଂ ତା ବାଦ ଆଉ କ'ଣ କ'ଣ ତଥ୍ୟ ତାଙ୍କଠାରୁ ପାକିସ୍ତାନର ଏଜେଣ୍ଟ ପାଇଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ସୁରକ୍ଷା ଟିମ୍, ଆମର ଏଜେନ୍ସି ତଦନ୍ତକାରୀ ଟିମ୍ ତାଙ୍କଠାରୁ ଏସବୁ ତଥ୍ୟ ଆଦାୟ କରୁଛି କି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି ପାକିସ୍ତାନର ଏଜେଣ୍ଟକୁ, ଗୁଇନ୍ଦା ଏଜେଣ୍ଟକୁ ଦେଇଛନ୍ତି। ତା ବାଦ ପ୍ରିୟଙ୍କା ସେନାପତି ଯାହାଙ୍କର ଲିଙ୍କ ଆସୁଛି ଜ୍ୟୋତିଙ୍କ ସହିତ, ଜ୍ୟୋତିଙ୍କ ସହିତ ସେ ମିଶିଛନ୍ତି, ପୂର୍ବରୁ ଅନେକ ଜାଗା ବୁଲିବାକୁ ଯାଇଛନ୍ତି, ଅନେକ ଭିଡ଼ିଓ ମଧ୍ୟ ତାଙ୍କ ସହିତ କରିଛନ୍ତି। ଏବେ ତାଙ୍କୁ ମଧ୍ୟ ସ୍କାନରକୁ ନେଇଛି ତଦନ୍ତକାରୀ ଟିମ୍।